ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ଯେଉଁଟାକି ଆମେ କରିସାରିଲା ପରେ ଆମକୁ ବହୁତ ଇଜି ଲାଗିବ ସବୁ ଜିନିଷ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ଟିପ୍ସ। ଆପଣ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇକରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ କିଚେନ୍ ଟିପ୍ସ ଆପଣମାନଙ୍କୁ କରିସାରିଲା ପରେ ବହୁତ ବଢ଼ିଆ ଲାଗିବ, ସମୟ ବଞ୍ଚିବ, ସାମାନ ବଞ୍ଚିବ, ମେହନତ ବଞ୍ଚିବ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ପ୍ରଥମ ଟିପ୍ସଟି, ଏଇଭଳି ମେଥି ଶାଗକୁ ନେଇକିରି। ମେଥି ଶାଗ ଆମର ବର୍ଷକ 12 ମାସ ମିଳେ ନାହିଁ, ଏଇଟା ଆମର ସିଜିନରେ ମିଳେ। ତ ସିଜିନରେ ବହୁତ ଫ୍ରେଶ୍ ମେଥି ମିଳିଯାଏ ଆଉ ବହୁତ ହରାଭରା ମିଳେ ଆମକୁ। ତ ଆମେ କ'ଣ କରୁନା, ମେଥି ଶାଗର ଗୋଟେ ପ୍ରୋବ୍ଲେମ୍ ହୁଏ। ଆମେ ଯେତେବେଳେ ମେଥି ଶାଗ ପୁରା ବିଡ଼ା ନେଇକି ଆସୁ, ମେଥି ଶାଗର ଡେମ୍ଫ ବହୁତ ଥାଏ ଆଉ ଶାଗ ବହୁତ କମ୍ ଥାଏ। ସେଇ ହିସାବରେ ଆମକୁ ମେଥି ଶାଗଟାକୁ କରିବାକୁ ଟିକେ ନାକୁ ଅସୁବିଧା ଲାଗେ, କାରଣ ମେଥିଟା ଟିକେ କଡ଼ା ଭାଗ ଥାଏ, ପିତା ଭାଗ ଥାଏ। ତ ମେଥି ଶାଗ ଯେବେ ବି ଆଣିବେ, ତାକୁ ବାଛିବା ପାଇଁ ବହୁତ ଝଞ୍ଝଟ ଲାଗେ। ଦେଖନ୍ତୁ, ଗୋଟେ ଛୋଟ ଟିପ୍ସଟେ। ଆମ ଘରେ ଯେଉଁ ଏ ଛଣା ଜାଲି ଅଛି, ଯେଉଁଥିରେ ଆମେ ଛଣାଛଣି କରୁ, ତା ଭିତରେ ମେଥି ଶାଗର ଡେମ୍ଫକୁ ପୂରେଇ ଦେବେ। ଯେତେଟା କଣା ଅଛି, ତା ଭିତରେ ଆମେ ଡେମ୍ଫ ପୂରେଇ ଦେବା ଆଉ ଡେମ୍ଫକୁ ତଳପଟୁ ଭିଡ଼ିଦେବା। ବହୁତ ଜଲ୍ଦି ଏଇ ଶାଗ ବଛାଟା ହେଇଯିବ। ନହେଲେ ମେଥି ଶାଗ ବସିକି ବାଛୁ ବାଛୁ ବହୁତ ବୋରିଂ ଲାଗେ, କାରଣ ଏଥିରେ କେବଳ ଶାଗରେ ହିଁ ଆମେ କରୁ। ଯଦି ଡେମ୍ଫ ପକେଇବା, ଆମର ଯେଉଁ ରେସିପିଟା ଆମର ଖରାପ ହେଇଯାଏ, ବହୁତ କଡ଼ା ଲାଗେ, ବହୁତ ପିତା ଲାଗେ। ତ ଛୋଟ ଟିପ୍ସଟେ କିନ୍ତୁ ଭଲ ଟିପ୍ସଟେ। ଯଦି ଷ୍ଟିମର ଅଛି, ରାଇସ୍ ଷ୍ଟିମର ଆପଣଙ୍କ ପାଖରେ ଅଛି, ତା ଭିତରେ ବି ପୁରା ପୁରା ପୁରେଇ ଦେବେ। ଯେତକ କଣା ଅଛି, ତା ଭିତରେ ମେଥି ଶାଗକୁ ପୁରେଇକି ତଳପଟୁ ଫଟାଫଟ ଭିଡ଼ି ଦେବେ। ଦେଖିବେ, ଆପଣଙ୍କର ଶାଗ ବଛାଟା ବହୁତ ଜଲ୍ଦି ହେବ। ବେଳେବେଳେ ଆମକୁ ଶାଗ ବାଛିବାରେ ବହୁତ ସମୟ ପଳାଏ ଆଉ ଶାଗ ବାଛିବା ବହୁତ ବୋରିଂ ଲାଗେ। ଆଉ ସଜନା ଶାଗ, ମେଥି ଶାଗ, ଏଗୁଡ଼ା ଛୋଟ ଛୋଟ ଶାଗ, ଏଗୁଡ଼ାକ ଆମେ ବାଛିଲେ ହିଁ କାଟିପାରିବା, ନହେଲେ ନାହିଁ, ବିଲକୁଲ କାଟିପାରିବା ନାହିଁ। ୟୁଜଫୁଲ୍ ଟିପ୍ସଟି ଆଶା କରୁଛି ଆପଣଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଏଇଭଳି ହ୍ୟାଙ୍ଗରକୁ ନେଇକରି। ଏହିଭଳି ହ୍ୟାଙ୍ଗର ପ୍ରାୟତଃ ଆମର ଅନଲାଇନ୍ ସପିଂ କଲାବେଳେ ବେଳେବେଳେ ପ୍ୟାଣ୍ଟ ସାର୍ଟରେ ପଳେଇ ଆସେ, ଡ୍ରେସ୍ରେ, ଆଉ ଦୋକାନରୁ ବେଳେବେଳେ ଡ୍ରେସ୍ ସହିତ ମିଷ୍ଟେକଲି ପଳେଇ ଆସେ। ତ ଏ ହ୍ୟାଙ୍ଗରକୁ କେବେ ବି ପକେଇବେନି। ଏ ହ୍ୟାଙ୍ଗର ବହୁତ ୟୁଜଫୁଲ୍ କାମ ହେଇଯାଏ। ତ ଏଇ ହ୍ୟାଙ୍ଗର ଦୋକାନୀମାନେ ବ୍ୟବହାର କରନ୍ତି, ଆମେ କ'ଣ ଘରେ ନର୍ମାଲ ହ୍ୟାଙ୍ଗର ବ୍ୟବହାର କରୁ। ତ ଏଇଭଳି ହ୍ୟାଙ୍ଗର ଯଦି ଆପଣ ଅନଲାଇନରେ କିଣୁଛନ୍ତି, ଆପଣ ବହୁତ ଭଲ ହେବ। ଯଦି ଆପଣଙ୍କୁ ଏମିତି ମିଳି ବି ଯାଉଛି, ବହୁତ ଭଲ। ଡ୍ରେସ୍ ପତ୍ରରେ ପଳେଇ ଆସେ। ତ ଏଇ ହ୍ୟାଙ୍ଗରରେ ଦେଖନ୍ତୁ, ଏଇଠି ଦୁଇ ପଟେ ତାର ଏଠି ଆମର ପୁରା ପୁରା ଚିପି ହେଇକିରି କ୍ଲିପ୍ ପରିକା ଅଛି। ତ ଦୁଇ ପଟ ହ୍ୟାଙ୍ଗର ଆମର କାମରେ ଲଗେଇଦେବା। ପିଲାଙ୍କର ଜ୍ୟାକେଟ୍, ସ୍ୱେଟର ଆମେ କ'ଣ କରିବା ନା, ଗୋଟେ ହ୍ୟାଙ୍ଗରରେ ଯୋଡ଼େ ଯୋଡ଼େ ଆମେ ଏଇଠି ଚିପିକି ରଖିପାରିବା କ୍ଲିପ୍ ପରିକା। ଆମେ ପିଲାଙ୍କର ଯେଉଁ ସ୍କୁଲ ଡ୍ରେସ୍ ଗୁଡ଼ାକ ଏଠି ସେଠି ପଡ଼ିକି ରହୁଛି, ସ୍କୁଲ ଗଲାବେଳେ ପିଲାମାନେ ବହୁତ ଖୋଜନ୍ତି। ତେଣୁ ଆମେ ଏଇ ହ୍ୟାଙ୍ଗରରେ କ'ଣ କରିବା ନା, ପିଲାଙ୍କ ଡ୍ରେସ୍ ଗୁଡ଼ାକ, ଡ୍ରେସ୍, ବ୍ଲେଜର ରଖିଦେବା ଆଉ ପିଲାଙ୍କ ରିଚ୍ ପାଖରେ ଟଙ୍ଗେଇ ଦେବା। ପିଲାମାନେ ଆରାମସେ କାଢ଼ିକିରି ଆରାମସେ ପିନ୍ଧିପାରିବେ। ନହେଲେ ଆମେ ମଧ୍ୟ ଆମ ରିଚ୍ରେ ରଖିବା ଆଉ ପୁରା ହ୍ୟାଙ୍ଗର କାଢ଼ିବା, ପିଲାଙ୍କୁ ପିନ୍ଧେଇବା। ବହୁତ ୟୁଜଫୁଲ୍ ଟିପ୍ସ। ଗୋଟେ ହ୍ୟାଙ୍ଗରରେ ଯୋଡ଼େ ଜିନିଷ ଆମର ରହିଗଲା। ଆମର ଯୋଡ଼େ ହ୍ୟାଙ୍ଗର ଏଠି ଲାଗିଲା ନାହିଁ ଆଉ ପିଲାମାନେ ଚାହିଁଲେ ଭିଡ଼ିକି ବି କାଢ଼ିପାରିବେ। ତ ଚାଲନ୍ତୁ ଦେଖିଦେବା ନେକ୍ସଟ ଟିପ୍ସଟି ଆମର ଡାଲିକୁ ନେଇକିରି। ମସୁର ଡାଲି ଯେବେ ବି ଆମେ ଘରକୁ ଗ୍ରୋସରୀ କରୁଛେ, ତ ଯେବେ ବି ଆମେ ମାସିକିଆ ଗ୍ରୋସରୀ କରୁଛେ, ମସୁର ଡାଲି, ମୁଗ ଡାଲି, ଯେକୌଣସି ଡାଲି ହଉ, ଆମେ କ'ଣ କରୁଛେ ନା, ଆମେ ମାସେ ପାଇଁ କିଣିକି ଆଣୁଛେ। ବେଳେବେଳେ ଆମର ମାସେଠୁ ବି ଅଧିକ ଦିନ ଚଳିଯାଏ ସେ ଡାଲି। ତ ଆମେ କ'ଣ କରୁ, ଡାଲି ଆଣିକି ସେମିତି ଡବାରେ ରଖିଦେଉ। ସେମିତି କେବେ ବି ସାଙ୍ଗମାନେ ରଖିବେ ନାହିଁ। ଡାଲିରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଡାଲି ଟିକେ ବେଶୀ ଦିନ ହେଲେ ଡାଲିରେ ଟିକେ ନମି, ଯେଉଁଟାକି ଆମର ମଏଶ୍ଚର ଧରି ପକେଇବ, ଡାଲି ଟିକେ ନାକୁ ଫଙ୍ଗସ୍ ଲାଗିଲା ଭଳିଆ ହେଇଯିବ, ପାଗ ଯୋଗ ନେଇକିରି ହୁଏ। ତ ଯେବେ ବି ଆମେ ଡାଲି ଆଣିବା, ମସୁର ଡାଲିରେ ସ୍ପେଶାଲି ଆମେ ଟିକେ ସୋରିଷ ତେଲ ଲଗେଇକି ରଖିଲେ ସୋରିଷ ତେଲର ଯେଉଁ କଡ଼ା ଭାଗଟା ଡାଲିକି କେବେ ଫଙ୍ଗସ୍ ଲାଗିବାକୁ ଦେବନି, ପୋକ ଲାଗିବାକୁ ଦେବନି। ଆଉ ଡାଲି ଉପରେ ଗୋଟେ ତେଲର କୋଟିଂ ରହିଲା, ଡାଲି କେବେ ବି ଖରାପ ହେବନି, ଫୁଲିବନି, କିଛି ହେବନି। ଅନ୍ୟ ଡାଲିରେ ବି ଆପଣ ଯେକୌଣସି ତେଲ ବ୍ୟବହାର କରୁଛନ୍ତି, ଆପଣ ଲଗେଇ ପାରିବେ। ସୋରିଷ ତେଲ ଲଗେଇଲେ ବହୁତ ଭଲ। ଯଦି ଓଷା ଉପାସ କରୁଛନ୍ତି, ତାହେଲେ ରିଫାଇନ୍ ତେଲ ଟିକେ ଲଗେଇକି ଗୋଟେ ଡାଲି ଉପରେ ଗୋଟେ ତେଲର କୋଟିଂ କରି ଡବାରେ ରଖନ୍ତୁ। ଦେଖିବେ, ଆପଣଙ୍କ ଡାଲି ବହୁତ ଦିନ ପର୍ଯ୍ୟନ୍ତ ରହିବ, କେବେ ବି ଖରାପ ହେବ ନାହିଁ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଏଠି ବଟଲ କ୍ୟାପ୍କୁ ନେଇକରି। ପାଣି ବଟଲ ହଉ, କୋଲ୍ଡ ଡ୍ରିଙ୍କସ୍ ବଟଲ ହଉ, ଯାହା ବି ହଉ, ଆମେ ବ୍ୟବହାର କରିସାରିଲା ପରେ ବଟଲ ଫୋପାଡ଼ି ଦେଉଛେ ଆଉ କ୍ୟାପ୍ ମଧ୍ୟ ଫୋପାଡ଼ି ଦେଉଛେ। କେବେ କେବେ ଆମର ଏଇସବୁ ଜିନିଷ ନା ବହୁତ କାମରେ ଲାଗିଯାଏ। କବାଟର ଯୋଗାଡ଼ କାମ ଆମର ପ୍ରାୟତଃ ହେଇଯାଏ। ଆପଣଙ୍କ ପାଖରେ ଯଦି ଟିକେ ବଡ଼ କ୍ୟାପ୍ ଅଛି, ଯଦି ଜୁସ୍ ବଟଲର କ୍ୟାପ୍ ଅଛି, ଟିକେ ବଡ଼ ବଡ଼ କ୍ୟାପ୍, ସେଇଟା ତ ଆହୁରି କାମରେ ଲାଗିବ। ତ ଏଠି ମୁଁ ଯୋଡ଼େ ତିନିଟା କ୍ୟାପ୍ ନେଇଗଲି, ବଟଲ ଠିପି ତାକୁ ଏମିତି କାଟି ଦେଉଛି। ଦେଖନ୍ତୁ, ଛୁରୀରେ ଟିକେ ଗରମ କରିକି କାଟିବେ, ହାତ ଟିକେ କେୟାରଫୁଲ୍ କରି କାଟିବେ, ହାତ ଫାତ କଟିଯିବ। ଏମିତି ଦେଖନ୍ତୁ, ଏମିତି ବଟଲ ଠିପିକି କ'ଣ କରିବା ନା, ଆମେ କାଟି ନେବା। କାଟିକିରି ବହୁତ ୟୁଜଫୁଲ୍ କାମରେ ବ୍ୟବହାର କରିବେ। ଆପଣମାନେ କେଉଁଠି ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଲେଖିବେ, ତାକି ଜଣାପଡ଼ିବ କେଉଁଠୁ କେଉଁଠୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଏଇଠି ମୁଁ କାଟିଦେଲି। ଏଇ ଠିପିଟା ଟିକେ କେୟାରଫୁଲ୍ ହେଇକି କାଟିବା, କାରଣ ଏଇଟା ବହୁତ ପ୍ଲାଷ୍ଟିକଟା ଟିକେ କଟିବାରେ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ଧୀରେ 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 କରିକି ତତେଇକି ଭଲକି କାଟିବା। ଦେଖନ୍ତୁ, ଯୋଡ଼େ ଠିପିକି ମୁଁ ଏଠି ଭଲକି ତତେଇକିରି ଏଠି ଇଏ କରିଦେଲି, କାଟିଦେଲି। ଆମ ଘରେ ଯେଉଁ ଡବଲ ଟେପ୍ ଅଛି, ଛୋଟ ଛୋଟ ପିସ୍ରେ ଡବଲ ଟେପ୍ କାଟି ନେବା। ତାର ପଛପଟେ କ'ଣ କରିବା ନା ସାଙ୍ଗମାନେ, ଡବଲ ଟେପ୍ ଲଗେଇଦେବା। ଡବଲ ଟେପ୍ ଲଗେଇ ସାରିଲା ପରେ ବହୁତ ମଲ୍ଟିପୁଲ୍ କାମରେ ଆମେ ବ୍ୟବହାର କରିପାରିବା। ମୁଁ ଗୋଟେ ୟୁଜ୍ ଦେଖାଉଛି, ଆପଣ ମଲ୍ଟିପୁଲ୍ ୟୁଜ୍ କରିପାରିବେ। ୱାସରୁମ୍କୁ ପଳେଇ ଆସିବା। ୱାସରୁମ୍ରେ ଏକୁ ଭଲକି ଲଗେଇଦେବା, ଚିପକେଇକି ଦେବା। ଆପଣ ଚାହିଁବେ ତ କିଚେନ୍ରେ ବି ଲଗେଇ ପାରିବେ, ବିଭିନ୍ନ ପ୍ରକାର କାମ ହେଇଯିବ। ୱାସରୁମ୍ରେ ଆମେ ଚିପକେଇ ସାରିଲା ପରେ ଆମର ଯେବେ ପିଲାମାନଙ୍କ ଯେତେବେଳେ ଆସନ୍ତି ସକାଳୁ ଉଠିକିରି ବ୍ରସ୍ କରିବା ପାଇଁ, ଏମିତି ପ୍ରୋବ୍ଲେମ୍ ହୁଏ ଯେ ପିଲାଙ୍କ ହାତ ପାହେନି ବ୍ରସ୍ ପର୍ଯ୍ୟନ୍ତ। ଆମେ ଯେଉଁ ଥାକରେ ରଖିଥିବେ, ଷ୍ଟାଣ୍ଡରେ ରଖିଥିବେ, ପିଲା ବ୍ରସ୍ କାଢ଼ି ପାରନ୍ତିନି, ପଡ଼ିଯାଏ। ତ ଏଠି ଆମେ ପିଲାଙ୍କ ବ୍ରସ୍ ଭଲ ଭାବରେ ଚିପକେଇ ଦେବା, ଭଲକି ଲଖେଇ ଦେବା। ବଡ଼ ଠିପି ହେଲେ ବ୍ରସ୍ ଆହୁରି ବଢ଼ିଆ ରହିବ। ଛୋଟ ଛୋଟ ଗୋଲ ଗୋଲ କଣ୍ଟେନର ହେଲେ ସେଇଟା ବି ବଢ଼ିଆ, ପିଲାଙ୍କ ହାତ ପାହାନ୍ତରେ ରହିଗଲା। ବ୍ରସ୍, ଆମର ଟଙ୍ଗ କ୍ଲିନର, ଜିଭ ଚଲା, ଏଗୁଡ଼ା ସବୁ ରଖିଦେଲେ ପିଲାଙ୍କୁ ବହୁତ ବଢ଼ିଆ ହେଲ୍ପ ମିଳିଯିବ। କିଚେନରେ ବି ଆମେ ଏମିତି କରିକି କିଛି ଜିନିଷ ଟଙ୍ଗେଇ ପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆହୁରି ୟୁଜଫୁଲ୍। ଏଠି ସକ୍ସ ନେଇ ଆସିଲି। ଘରେ ଆମର ନୂଆ ପୁରୁଣା ସବୁ ସକ୍ସ ଥାଏ। ସକ୍ସ ଗୋଟେ ଏମିତି ମ୍ୟାଟେରିଆଲ ସାଙ୍ଗମାନେ, ସକ୍ସ କେବେ ଯେବେ ବି ପୁରୁଣା ହେଲେ ବି ସକ୍ସ ଏତେ ଶୀଘ୍ର ଚିରେ ନାହିଁ ଆଉ ଏତେ ଶୀଘ୍ର ନଷ୍ଟ ହୁଏ ନାହିଁ। ଆଉ ପିଲାଙ୍କର ସ୍କୁଲ ସକ୍ସ ହଉ, ଅଫିସ୍ ଯିବା ସକ୍ସ ହଉ, ଯାହା ବି ହଉ, ସକ୍ସରେ ଗୋଟେ ପ୍ରୋବ୍ଲେମ୍ ହୁଏ। ସକ୍ସ ଆମର ନୂଆ ଥିବ, କିନ୍ତୁ ସକ୍ସର ଗୋଟେ ଅସୁବିଧା ହୁଏ, ଆମେ ସବୁବେଳେ ହଇରାଣ ହଉ। ସବୁଠୁ ବେଶୀ ହଇରାଣ ପିଲାମାନେ ହୁଅନ୍ତି। ପିଲାମାନେ ଯେବେ ସ୍କୁଲ ଯାଆନ୍ତି ତ ସକ୍ସ ତ ପିନ୍ଧେଇ ଦିଅଉ ଆମେ, କିନ୍ତୁ ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ। କ'ଣ ପ୍ରୋବ୍ଲେମ୍ ହୁଏ, ଚାଲନ୍ତୁ ଦେଖିନେବା। ଏଠି ମୁଁ ପିଲାଙ୍କୁ ସକ୍ସ ପିନ୍ଧଉଛି। ତ ଆମର ଦେଖନ୍ତୁ, ସକ୍ସ ପୁରା ନୂଆ ଥିବ, ସକ୍ସ କିଛି ହେଇଯାଉନି, ଏହାର ମ୍ୟାଟେରିଆଲ ବହୁତ ମୋଟା। ଅସୁବିଧା ହୁଏ ସକ୍ସର ଏଇ ମୁହଁ ଭାଗ ନା ବହୁତ ଜଲ୍ଦି ଢିଲା ହେଇଯାଏ। ଦେଖନ୍ତୁ, ଅଫିସ୍ ଯେଉଁମାନେ ଯାଉଛନ୍ତି ତାଙ୍କର ସକ୍ସ ହଉ, ପିଲାମାନଙ୍କ ସ୍କୁଲ ସକ୍ସ ହଉ, ପ୍ରଥମେ ତ ପିଲାମାନଙ୍କର ସ୍କୁଲ ସକ୍ସ ବହୁତ ଜଲ୍ଦି ଢିଲା ହୁଏ। ତ ଏଠି କ'ଣ କରିବା, ଘରେ ଆମର ଯେଉଁ ରବର ବ୍ୟାଣ୍ଡ, ପୁରୁଣା ରବର ବ୍ୟାଣ୍ଡ, ନୂଆ ଲଗେଇବେ ନାହିଁ, କାରଣ ନୂଆ ବହୁତ ଟାଇଟ୍ ଥାଏ, ପିଲାଙ୍କ ଗୋଡ଼ କାଟିବ। ଯେଉଁ ରବର ବ୍ୟାଣ୍ଡ ଟିକେ ପୁରୁଣା ହେଇଯାଇଥିବ, ଟିକେ ଢିଲା ହେଇ ଆସିଥିବ, ସେଇ ରବର ବ୍ୟାଣ୍ଡ ଲଗେଇକିରି ପିଲାଙ୍କର ଗୋଡ଼ରେ ଦେଖନ୍ତୁ ସକ୍ସକୁ ଲଗେଇଦେବା। ସ୍କୁଲରେ ପିଲାମାନେ ବହୁତ ଅନଇଜି ଫିଲ୍ କରନ୍ତି ଯେତେବେଳେ ତାଙ୍କର ସକ୍ସ ଖସି ଆସିକିରି ଜୋତା ପାଖରେ ରୁହେ। ପିଲାମାନଙ୍କର ସକ୍ସ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ଆଉ ପରଫେକ୍ଟ ରହିବା ଦରକାର। ଏଠି ଆମେ ଆମ ନୂଆ ସକ୍ସ କି ଫୋପାଡ଼ିବାନି। ଏଠି ଆମର ଗୋଟେ ଛୋଟ ରବର ଲଗେଇକି ଆମ ସକ୍ସକୁ ମ୍ୟାନେଜ୍ କରିନେବା। ଅଫିସ୍ ଯେଉଁମାନେ ଯାଉଛନ୍ତି, ସେଇଟା ବି ବହୁତ ୟୁଜଫୁଲ୍ ହେବ। ଆମର ଏଠି ନୂଆ ସକ୍ସ କିଣିବାକୁ ପଡ଼ିବ ନାହିଁ। ବହୁତ ୟୁଜଫୁଲ୍ ଟିପ୍ସଟି, ବ୍ୟବହାର କଲେ ବହୁତ ଭଲ ଲାଗିବ ଆଉ ଆପଣମାନଙ୍କ ବହୁତ ପଇସା ବଞ୍ଚିବ, କାରଣ ଶୀତ ଦିନରେ ବହୁତ ପ୍ରକାର ଜିନିଷ କିଣିବାକୁ ପଡ଼େ। ଛୋଟ ଛୋଟ ଟିପ୍ସ ଲଗେଇକି ଆମେ ଆମ କାମକୁ ସହଜ ବନେଇବା, ପଇସା ବି ବଞ୍ଚେଇବା। କେମିତି ଲାଗିଲା ଆଜିର ଟିପ୍ସଟି, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା।